ମହାନଦୀରୁ ଅଜଣା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। କଟକ ଜଗତପୁର ଥାନା ଅନ୍ତର୍ଗତ ମହାନଦୀ ବ୍ୟାରେଜ ତଳୁ ଏକ ଅଜଣା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ କୌଣସି ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କର ଆନୁମାନିକ ବୟସ 35ରୁ 40 ବର୍ଷ ହେବ। ପ୍ରାପ୍ତ ସୂଚନା ମୁତାବକ, ମଙ୍ଗଳବାର ସକାଳୁ ମହାନଦୀ ବ୍ୟାରେଜ 2 ନମ୍ବର ଫାଟକ ନଦୀ ପାଣିରେ ଏକ ଗଳିତ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକ ଦେଖି ଜଗତପୁର ଥାନାକୁ ଅବଗତ କରିଥିଲେ। ପୋଲିସଠାରୁ ଖବର ପାଇ ଚାଉଳିଆଗଞ୍ଜ ସ୍ଥିତ ଅଗ୍ନିଶମ କେନ୍ଦ୍ର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମୃତଦେହକୁ ଉଦ୍ଧାର କରିଥିଲେ। ପୋଲିସ ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ନମ୍ବର 70/26ରେ ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ମୃତ ମହିଳା ଜଣକ ଖଇରିଆ ରଙ୍ଗର ଲେଗିନ୍ସ ପିନ୍ଧିଥିବା ବେଳେ ସେ ଅନ୍ୟ କେଉଁଆଡ଼ୁ ଭାସି ଆସି ମହାନଦୀରେ ଲାଗିଥିବା ଅନୁମାନ କରାଯାଉଛି। ତେବେ ମୃତଦେହ ଚିହ୍ନଟ ପ୍ରକ୍ରିୟା ପାଇଁ ତାଙ୍କୁ ସଂରକ୍ଷଣ ଗୃହରେ ରଖାଯାଇଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାସମଲ କହିଛନ୍ତି। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, SNI TV.